ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ମାଲକାନଗିରିର ମୋଟୁ ଥାନା ଆଇଆଇସି ସନ୍ତୋଷ ସାହୁ। ତାଙ୍କର ବ୍ୟକ୍ତିଗତ କାରରୁ ଜବତ ହୋଇଥିଲା 2,80,000 ଟଙ୍କା। କଟକ ଫୁଲନଖରାକୁ ଆସୁଥିବା ବେଳେ ଖୋର୍ଦ୍ଧା ନିକଟରୁ ଟଙ୍କା ଜବତ ହୋଇଥିଲା। ଜବତ ଟଙ୍କାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଆଇଆଇସି। ଏହାପରେ ତାଙ୍କର କାର୍ଯ୍ୟାଳୟ ଏବଂ ମୋଟୁସ୍ଥିତ ସରକାରୀ ବାସଭବନ ଏବଂ କଟକରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ତାଙ୍କର 10ଟି ବ୍ୟାଙ୍କ ପାସବୁକ୍ ଏବଂ ବିଭିନ୍ନ ଜମିଜମା କାଗଜପତ୍ର ଜବତ କରାଯାଇଛି। ଗିରଫ ପରେ ଆଜି ଭୁବନେଶ୍ୱର ଭିଜିଲାନ୍ସ କୋର୍ଟରେ ହାଜର କରାଯିବ ତାଙ୍କୁ।
ପଟର୍ନାଲ ଘର ଅଛି ନାକରାରେ ବି, ସେଠି ବି ଆମେ ହାଉସ୍ ସର୍ଚ୍ଚ କରିଥିଲେ। ଆଉ ତାଙ୍କର ବ୍ରଦର ଇନ୍ ଲ ଘର ବି ସର୍ଚ୍ଚ ହେଇଥିଲା କାଲି। ଆଉ କିଛି ଇନକ୍ରିମିନେଟିଂ ଡକ୍ୟୁମେଣ୍ଟ ସିଜ୍ ହେଇଛି। ତାଙ୍କର ବ୍ୟାଙ୍କ ଆକାଉଣ୍ଟ ରିଲେଟେଡ୍ ପାସବୁକ୍ସ और ଇନ୍ସୁରାନ୍ସ ପଲିସି ସବୁ ସିଜ୍ ହେଇଛି। ସେ ବିଷୟରେ ଆମେ ଗୋଟେ କେସ୍ କରୁଛୁ କାଲି। ସେଟା କେସ୍ର ସେଇଟା ଆଜି ଫରୱାର୍ଡ଼ କରିବୁ। ତାଙ୍କର ଗୋଟେ ଏବେ ରେଜିଷ୍ଟର୍ଡ ସେଲ୍ did ତାଙ୍କ ୱାଇଫ୍ ନାଁରେ ଅଛି। ୱାଇଫ୍ ନାଁରେ ଗୋଟେ ସେଲ୍ did କରୁଛି ନାକରାରେ। 25 lakhs କଷ୍ଟ ଆସୁଛି। ସେଟା ଇଲ୍ ଗଟନ୍ ମନି ଜଣାପଡ଼ୁଛି। ସେଇଟା ତାଙ୍କୁ ଏକ୍ଜାମିନ୍ କଲେ ସେ ଠିକ୍ରେ କହିପାରୁନାହାନ୍ତି। ସେଇଟା ଆଗରୁ ବି କଭର ଥିଲା। ଏମିତି ତାଙ୍କର ହ୍ୟାବିଟ୍ ଅଛି, ନେଇକି ଆସୁଛନ୍ତି। ତାଙ୍କ ଡ୍ରାଇଭରକୁ ବି ପଚାରିଥିଲେ। ଏଇଟା ସେକେଣ୍ଡ ଟାଇମ୍ ଅଛି ତା ସାଙ୍ଗରେ। ଏଇଟା ଆମେ ସନ୍ଦେହ କରୁଛୁ। ଆଉ ତାର CDR ବି ଆମେ ଆନାଲାଇଜ୍ କରିବୁ, ଭେରିଫାଇ କରିବୁ।